ହାଇ, ଗୁଡ଼୍ ଇଭିନିଂ। ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ତ ଭାବୁଛି ଯେ ଆପଣମାନେ ବି ବହୁତ ଭଲରେ ଥିବେ।
ହାଏ ସାଙ୍ଗମାନେ।
ମୋର କୋଉ ସାଙ୍ଗମାନଙ୍କ କଥା।
ଯୋଉ ସାଙ୍ଗ ହଉ ସେମାନେ ଝାଳ ହେଇଯିବେ।
ତ ହେଇଗଲାଣି 2-3 ଦିନ ଭିଡ଼ିଓ ବନେଇ ପାରୁନି, ପୋଷ୍ଟ ବି କରିପାରୁନି। ବାସ୍ ଗୋଟେ ପୂର୍ବ ଭିଡ଼ିଓ ହେଇଥିଲା, ସେଟା ଗୁନର ଫୁଡ଼୍ ସେୟାର, ଏଇଟା ପୋଷ୍ଟ କରିନଥିଲି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ବୋଉଙ୍କ ହାତ ରନ୍ଧା ଶାଗ ଖରଡ଼ା, ଯେଉଁଟା ମୋର ସବୁବେଳେ ଫେଭରାଇଟ୍। ଆଉ ଛୋଟବେଳୁ ମୁଁ ବାପ ଘରେ ଯେତେବେଳେ ଥିଲି, ସେତେବେଳେ ମୋ ବୋଉ ମୋତେ ଶାଗ ଖରଡ଼ା ବନେଇକି ଦିଏ ଆଉ ସେଇଟା ସବୁବେଳେ ମୋର ଫେଭରାଇଟ୍। ଆଉ ଶାଗ ଖରଡ଼ା ହେଲେ ପଖାଳ ଭାତ ଯେତିକି ବି ଖାଏ, ତା'ର ଏକ୍ସଟ୍ରା ନିହାତି ଖାଏ। ଏବେ ବି ସେୟା, ଏକ୍ସଟ୍ରା କିଛି ଖାଏ ମୁଁ। ପଖାଳ ଭାତ ଶାଗ ଖରଡ଼ାରେ ଏକ୍ସଟ୍ରା ଭାତ ଖାଏ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେୟାର କରିବି ଶାଗ ଖରଡ଼ା ରେସିପି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ, ଏନ୍ଜୟ କରିପାରିବେ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଏଠି ଦେଖିପାରୁଥିବେ, ବୋଉ ଏଠି କରୁଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି ଯେ ବୋଉ ବନେଇବେ। ଆଉ ଏଠି ବୋଉ ଡେକ୍ଚି ବସେଇ ଦେଇଛନ୍ତି ଆଉ ସେଥିରେ ତେଲ, ସୋରିଷ, ଶୁଖିଲା ଲଙ୍କା ଏମିତି ଦେଇ ଦେଇଛନ୍ତି ଫୁଟଣ। ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ଶାଗକୁ ସବୁ ଦେଖେଇ ନେଉଛି। ଶାଗ ଏଠି କ'ଣ କ'ଣ ମୁଁ ନେଇଛି: କଖାରୁ ପତ୍ର, ସାରୁ ପତ୍ର, ସଜନା ଶାଗ ଆଉ ଏଠି ଅଛି ଆମର ପୋଇ ପତ୍ର। ଅଲଗା କୌଣସି ବି ଶାଗ ନିଆ ହେଇନି, ମାନେ କୋଶଳା, ଲେଉଟିଆ ଏମିତି କିଛି ବି ଶାଗ ନିଆ ହେଇନି। ଦେଖନ୍ତୁ, ତାପରେ ଏଠି ବୋଉ ସବୁ ପରିବାକୁ ପକାଇଦେଲେଣି। ପରିବାରେ ନିଆ ହେଇଛି କଖାରୁ, ଆଳୁ, ବାଇଗଣ, ତାପରେ ଅମୃତଭଣ୍ଡା, ତାପରେ ଭେଣ୍ଡି ଆଉ ଜହ୍ନି। ତ ଏମିତି ସବୁ ନେଇଛନ୍ତି ପରିବା। ଏବେ ପରିବାକୁ ଦେଇ ଦେଉଛନ୍ତି। ଆପଣମାନେ ଦେଖନ୍ତୁ ଆଗକୁ, ଏନ୍ଜୟ କରନ୍ତୁ। ପରିବା ପକାଇ ସାରିଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦେଇକି ଆଉ ତାକୁ ଭଲ ଭାବରେ ଗୋଳେଇ ନେଇକି ବୋଉ ତାପରେ ତାକୁ ଘୋଡ଼େଇ ନେଇଛନ୍ତି କିଛି ସମୟ ପାଇଁ। ଆଉ ତାପରେ ପାଣି ବି ଦେଇ ଦେଇଛନ୍ତି, ଯେଉଁଟା ମୁଁ ସୁଟ୍ କରିପାରିଲିନି। ତାପରେ ଏଠି ଦେଖନ୍ତୁ, ବୋଉ ସବୁ ଶାଗକୁ ଆମର କାଟି ନେଉଛନ୍ତି। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ। ଦେଖନ୍ତୁ, ଆମେ ଏଇସବୁ ଶାଗକୁ ନେଇକି ଆମେ ଖରଡ଼ା ଶାଗ ବନେଇବୁ। ବୋଉ ଦେଖନ୍ତୁ କାଟି ନେଉଛନ୍ତି ସାରୁ ପତ୍ର ଆଉ କଖାରୁ ପତ୍ରକୁ। ଆଉ ଏଠି ସଜନା ଶାଗ ବି ଛଡ଼େଇକି ରଖାହେଇଛି। ତ ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଆମର ମାନେ ଶାଗ ସବୁ କଟା ସରିଗଲାଣି। ଏଠି ଶାଗରେ ଗୁଣ୍ଡା ଦେବା ପାଇଁ ଯେଉଁଟା ମାନେ ବିରି ଗୁଣ୍ଡ ଆଉ ଚାଉଳର ଗୁଣ୍ଡ ଦିଆଯାଏ, ସେଇଟା ଦେଖନ୍ତୁ। ଚାଉଳ ଭଜା ତ ନାହିଁ, ଆଉ ଯେହେତୁ ଏଇଟା ଗୁରୁବାର ହେଉଥିଲା, ତ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ଗୁରୁବାର ହିଁ ହେଉଥିଲା। ମୁଁ ଏଇଟା ଲେଟ୍ରେ ପୋଷ୍ଟ କରୁଛି, ଯେହେତୁ ମୋତେ ସେତେ ଟାଇମ୍ ମିଳୁନଥିଲା। କ'ଣ ପାଇଁ ନା ଗୁନୁର ଏବେ ଦେହ ଖରାପ ଅଛି, ତା'ର ଦାନ୍ତ ଉଠୁଛି, ତ ଜ୍ୱର, ଥଣ୍ଡା ଏମିତି ଝାଡ଼ା ଏମିତି ସବୁ ହେଉଛି, ତ ପୋଷ୍ଟ ବି କରିପାରିନଥିଲି। ଏଠି ଦେଖନ୍ତୁ, ଚାଉଳ ଭଜା ହେଇପାରିନଥିଲା, ଯେହେତୁ ଗୁରୁବାର ତ ଚାଉଳ ଭଜା ହେବନି। ଆଉ ଏଠି ଦେଖନ୍ତୁ, ମୁଢ଼ି ଆଉ ବିରି ଏମିତି, ତାପରେ ରସୁଣ ଆଉ କଞ୍ଚା ଲଙ୍କା, ତାକୁ ଭଲ ଭାବରେ ସାନ ବୋଉ ଆମର ଭଲ ଭାବରେ ବାଟି ନେଇଛନ୍ତି। ତାପରେ ଏଠି ଦେଖନ୍ତୁ ଆମର, ତାପରେ ଏଠି ବୋଉ ସବୁ ଶାଗକୁ ଏବେ ଦେଇ ଦେଇଛନ୍ତି।
ଶାଗଟା ସିଝିବା ପାଇଁ ଟାଇମ୍ ଲାଗେ ନାହିଁ, ବାସ୍ 5 ମିନିଟ୍ ଭିତରେ ହେଇଯାଏ, ଯଦି ପରିବା ସିଝିଛି ତ। ଦେଖନ୍ତୁ, ତାପରେ ବୋଉ ସେ ଯେଉଁ ବାଟିଥିଲେ ଚାଉଳ ଗୁଣ୍ଡ, ବିରି ଗୁଣ୍ଡ ଆଉ ରସୁଣ, କଞ୍ଚା ଲଙ୍କା, ତାକୁ ଦେଇ ଦେଇକି ଭଲ ଭାବରେ ଗୋଳେଇ ନେବେ। ଆଉ ସେଇଟା ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଏଠି ଦେଖନ୍ତୁ, ସାନ ବୋଉ କ'ଣ କରୁଛନ୍ତି, ମୋ ସବସ୍କ୍ରାଇବର।
ମୋ ବୋହୁର ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିଦେବେ।
କହିଦେ।
ହାଏ ସାଙ୍ଗମାନେ।
ମୋର କୋଉ ସାଙ୍ଗମାନଙ୍କ କଥା
ଆମେ ଯୋଉ ସାଙ୍ଗ ହଉ ସେମାନେ।
ସାଙ୍ଗମାନେ କିଏ ଅଛନ୍ତି?
ମୋ ବୋହୂର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏତିକି କଣ କହିବ ସିନା।
ଭଲ କିନ୍ତୁ ଟିକେ ଦେଖା ହଉ ଦେଖାଇ ସବୁ ପିଲାମାନେ ଯୋଉ ପିଲାମାନେ ମୋବାଇଲ ଧରିଛନ୍ତି, ଦୟାକରି ମୋ ବେବିର କଣ ସେଟା?
ମାନେ ମୋ ବୋହୂର ସବୁ ଭିଡ଼ିଓ ଦେଖ। ଚ୍ୟାନେଲରେ ଯୋଉ ଭିଡ଼ିଓ ସବୁ ପଡୁଛି, ସବୁ ଦେଖ ଆଉ ତାର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଚ୍ୟାନେଲ। ତୁ କହିବୁ ମୋ ପାଠ ପଢି।
ମୋ ବୋହୂର ସବୁ ଭିଡ଼ିଓ ଦେଖିବ ଆଉ
ସବୁ ଭିଡ଼ିଓ ଦେଖିବ, ସବସ୍କ୍ରାଇବ କରିବ।
ଆଉ ଲାଇକ୍ କରିବ।
ଲାଇକ୍ କରିବ।
କମେଣ୍ଟ କରିବ।
କମେଣ୍ଟ କରିବ। ଆଉ ତୋ ଟର୍ନଟା ତ ଆଇଲା, ମୋ ଟର୍ନଟା ତ ଆଇଲା, ହବ କଣ?
ହବ ହବ।
ତୋ ଟର୍ନଟା କାଟିବୁ ଏମିତି।
କାଟିବିନି, ସବୁ ରହିବ।
ଏଇନା ଆଣ୍ଠିଏ ଝାଳ ହେଇ ବୁଲିଯିବେ।
ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଟାଟା, good bye.